ନମସ୍କାର, ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। ଆମେ ଆଜି ପହଞ୍ଚିଛୁ ଶ୍ୟାମସୁନ୍ଦରପୁର ପଞ୍ଚାୟତର ବାଇ ଇଲେକ୍ସନରେ। ଆମେ ଆଜି ପହଞ୍ଚିଛୁ ଶ୍ୟାମସୁନ୍ଦର ପଞ୍ଚାୟତର। ବର୍ତ୍ତମାନ ଆସି ପହଞ୍ଚିବେ ସୂର୍ଯ୍ୟବଂଶୀ ସୂରଜ। ବର୍ତ୍ତମାନ ଆମ ସହିତ ତାଙ୍କର ଯିଏ ସଭାପତି ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେଇ ଦେଖିବା। ସାର୍, ଆଉ କିଛି ସମୟ ଭିତରେ ଆଜି ସୂର୍ଯ୍ୟବଂଶୀ ସୂରଜ ବର୍ତ୍ତମାନ ଆପଣଙ୍କ ନିକଟରେ ପହଞ୍ଚିବେ। ଯେଉଁ କ୍ୟାମ୍ପେନିଂ ରହିଛି, ରଣନୀତି ଆଜି ରହିଛି, ସେ ରଣନୀତି ବିଷୟରେ ଆଜି କ'ଣ ପ୍ରତିକ୍ରିୟା କରିବେ?
ରଣନୀତି ଭାରତୀୟ ଜନତା ପାର୍ଟି ସବୁବେଳେ ଥାଏ। ନିର୍ବାଚନ ହେଉ ବା ସାଧାରଣ ସମୟ ହେଉ, ଭାରତୀୟ ଜନତା ପାର୍ଟିର ରଣନୀତି ସବୁବେଳେ ପ୍ରସ୍ତୁତ ଏବଂ ଫିକ୍ସ ହେଇଥାଏ। ତେଣୁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଏବଂ ଧାମନଗର ଉପନିର୍ବାଚନରେ ଏଠି ଭୋଟରମାନେ ମନସ୍ଥ କରିଛନ୍ତି ଏବଂ ଭୋଟରମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। ଭାରତୀୟ ଜନତା ପାର୍ଟି ନୁହେଁ, ସାଧାରଣ ଜନତା ଆଜି ପ୍ରସ୍ତୁତ କରିଛି ରଣନୀତି। ଆଜି ମାଆଟିଏ ପ୍ରସ୍ତୁତ କରିଛି ରଣନୀତି, ଆଜି ଛାତ୍ରଟିଏ, ଯୁବକଟିଏ, କୃଷକଟିଏ, ବୃଦ୍ଧଟିଏ, ସମସ୍ତେ ନିଜେ ନିଜେ ପ୍ରସ୍ତୁତ କରିଛନ୍ତି ରଣନୀତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜକୁ ପ୍ରବଳ ମାତ୍ରାରେ ଭୋଟ ଦେଇ ବିଧାନସଭାକୁ ପଠାଇବେ। କାରଣ ଦିବଙ୍ଗତ ନେତା ବିଷ୍ଣୁଚରଣ ସେଠୀ ଛାଡ଼ି ଯାଇଥିବା ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁଯୋଗ୍ୟ ପୁତ୍ର ସୂର୍ଯ୍ୟବଂଶୀ ସୂରଜକୁ ବହୁ ମାତ୍ରାରେ ଭୋଟ ଦେବେ ବୋଲି ଆଜି କର୍ମୀମାନେ ଏଟାକୁ ମାନସିକ ଭାବରେ ସ୍ଥିର କରିଛନ୍ତି।
ବର୍ତ୍ତମାନ ଯେଉଁ ଚାରି ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି, ତାଙ୍କର ସମର୍ଥନ ଅଧିକ ଦେଖିବା ପାଇଁ ମିଳୁଛି। ଆ ଭିତରେ ଯେଉଁ ଆପଣଙ୍କର ବିଜୟ ହାସଲ କରିବେ, କିପରି କ'ଣ ବିଜୟ ହାସଲ କରିବେ, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ଆପଣମାନେ ଜାଣିଛନ୍ତି, ଆପଣମାନେ ମିଡ଼ିଆ ଭାଇମାନେ ଆପଣ ତ ବୁଲୁଛନ୍ତି ଧାମନଗର ମାଟିର ସବୁ ଭୋଟର ଭାଇମାନଙ୍କୁ ଦେଖୁଛନ୍ତି। ଧାମନଗର ମାଟି ଏକ ଧର୍ମନଗରୀ, ତେଣୁ ଏଠି ଭୋଟରମାନେ ସଚେତନ। ଏଠି କୌଣସି ଦଳ ବଳ କୌଣସି କାମ କରିବନି। ବିଶେଷ କରି ଆଜି ଉତ୍ସାହିତ ଅଛନ୍ତି ଆମର ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଯେଠି ବିଜେଡ଼ି ବହୁତ ବ୍ୟାକଫୁଟ୍ରେ ଅଛି, କାରଣ ବିଜେଡ଼ି ବର୍ତ୍ତମାନ ଦୁଇ ଫାଳ। ତେଣୁକରି ତାହା ବି ଗୋଟେ ଆମକୁ ଫ୍ୟାକ୍ଟର ହେଇ ଜିତିବା ପାଇଁ ଏବଂ କର୍ମୀମାନେ ଉତ୍ସାହିତ କରୁଛି ଏବଂ ଆମର କର୍ମୀମାନେ ଦୃଢ଼ ଭାବରେ ପ୍ରବଳ ମାତ୍ରାରେ ତାଙ୍କର ସମୟ ବିନିଯୋଗ କରିଛନ୍ତି ଏବଂ ସ୍ଥିର କରିଛନ୍ତି ବିଜେଡ଼ିକୁ ବହୁ ପଛରେ ପକାଇବା ପାଇଁ ଏବଂ ସୂର୍ଯ୍ୟବଂଶୀ ସୂରଜକୁ ବିଧାନସଭାକୁ ପଠାଇବା ପାଇଁ ଏବଂ ବିଧାନସଭାରେ ସେ ଏଇ ଲୋକମାନଙ୍କର ସ୍ୱରକୁ ଶାଣିତ କରିବେ ଏବଂ ଏ ଧାମନଗର ମାଟିର ସମସ୍ୟାକୁ ଦୂର କରିବେ।
ଧାମନଗରରେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାର ମୁଖ୍ୟ ସମସ୍ୟା ସବୁ କ'ଣ ରହିଛି, ଆପଣ ଯେଉଁଟାକି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି?
ମୁଖ୍ୟ ମୁଖ୍ୟ ସମସ୍ୟା ଆପଣଙ୍କର ଏଠି ହେଉଛି ଏକ ଉପାନ୍ତ ଅଞ୍ଚଳ, ଏଠି ବନ୍ୟା ପ୍ଲାବିତ ଅଞ୍ଚଳ। ଏ ଅଞ୍ଚଳର ମୁଖ୍ୟ ସମସ୍ୟା ହେଲା ବର୍ତ୍ତମାନ ଚାଷୀଟିଏ ପାଇଁ ହେଉଛି ଡ୍ରେନେଜ୍ ସମସ୍ୟା, ରାସ୍ତାଘାଟର ସମସ୍ୟା, ବିଶେଷ କରି ସାଧାରଣ ଲୋକମାନଙ୍କୁ ଯେଉଁ କଚ୍ଚା ଘର ରହିଛି ସେ କଚ୍ଚା ଘରର ସମସ୍ୟା ଦୂର କରିବା ପାଇଁ ଏବଂ ଏ ଅଞ୍ଚଳର ଛାତ୍ର, ଯୁବକ, ମାଆମାନଙ୍କର ସମସ୍ୟା ରହିଛି, ସେସବୁ ସମସ୍ୟାକୁ ଦୂର କରିବା ପାଇଁ ସୂର୍ଯ୍ୟବଂଶୀ ସୂରଜ ହେଉଛି।
ଆପଣ ଯେଉଁଭଳି କି ପ୍ରତିକ୍ରିୟା ନେଉଛନ୍ତି, ଏତିକି ଆମେ ଦେଖୁଛୁ ଆସି ବିଭିନ୍ନ ପ୍ରକାର ନାହିଁ ନଥିବା ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଆମେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ତାର କିଛି ସମୟ ଭିତରେ ବର୍ତ୍ତମାନ ଆଜି ସୂର୍ଯ୍ୟବଂଶୀ ସୂରଜ ଆପଣଙ୍କ ଗହଣରେ ପହଞ୍ଚିବେ, ତ କ୍ୟାମ୍ପେନିଂ ଆରମ୍ଭ ହେଇଯିବ। ଯେଉଁ ରଣନୀତି ତିଆରି ହେଇଛି, ରଣନୀତି କ'ଣ ସବୁ, କ'ଣ ପ୍ରତିକ୍ରିୟା ରଖିବେ?
ଏଠି ଶ୍ୟାମସୁନ୍ଦର ପଞ୍ଚାୟତରେ ମୁଖ୍ୟତଃ ରାସ୍ତାଘାଟ ସମସ୍ୟା, ଲୋକମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ନ ମିଳିବା ଗୋଟେ ଅଛି ଟିକେ। ଏଠି ବନ୍ୟା ଅଞ୍ଚଳ ମୁଖ୍ୟତଃ ଏସବୁ ସମସ୍ୟା ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ମୁଖ୍ୟ ଭାବରେ ବିଷ୍ଣୁ ସେଠୀ ଉଠାଉଥିଲେ ବିଧାନସଭାରେ। ଏଠି ସୂର୍ଯ୍ୟବଂଶୀ ସୂରଜ ସେଇ ଆମର ଦାବିଟାକୁ ନେଇକି ଉପସ୍ଥାପନ କରିବେ ବୋଲି ଆମେ ସୂର୍ଯ୍ୟବଂଶୀ ସୂରଜକୁ ଭୋଟ ଦେବୁ। ମୁଖ୍ୟତଃ ଧାମନଗର ଅଞ୍ଚଳରେ ଯେଉଁ ବୈତରଣୀରେ ନଦୀବନ୍ଧ 22 ବର୍ଷ ଭିତରେ ନଦୀବନ୍ଧକୁ ଏଠି 7-8ଟା ଘାଇ କାଟି ଦିଆଯାଇଛି ଧାମନଗର ନିର୍ବାଚନ ଭିତରକୁ, ଯାଜପୁର ପଟେ ବନ୍ଧ ତିଆରି କରାଯାଇଛି। ସେଇଟା ହେଉଛି ମୁଖ୍ୟ ସମସ୍ୟା। ଯେ ବିଷ୍ଣୁ ଭାଇ ବିଧାନସଭାରେ ସବୁବେଳେ ଉଠାଉଥିଲେ ଯେ କି ଆମର ଇଏ ହୃଦଗତ ଯେ କି ବିଷ୍ଣୁ ଭାଇଙ୍କ ସୁଯୋଗ୍ୟ ସନ୍ତାନ ସୂର୍ଯ୍ୟବଂଶୀ ଯେ କି ବିଧାନସଭାରେ ସେ କଥା ଉପସ୍ଥାପନ କରିବେ, ବନ୍ୟା ନିୟନ୍ତ୍ରଣ କେମିତି ହେବ, ଏ ଅଞ୍ଚଳ ବନ୍ୟା ମୁକ୍ତ ହେବ, ସେ କଥା ମୁଖ୍ୟ ପ୍ରାସଙ୍ଗିକତା ଦେବେ। ସେଥିପାଇଁ ଆମେ ସୂର୍ଯ୍ୟବଂଶୀ ସୂରଜକୁ ବହୁ ସଂଖ୍ୟାରେ ଭୋଟ ଦେଇକି ବିଜୟୀ କରାଇବୁ। ସୂର୍ଯ୍ୟବଂଶୀ ହିଁ ଜିତିବ, ବିଜେପି ହିଁ ଜିତିବ ଏଠି।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ପ୍ରାର୍ଥୀ ରହିଛନ୍ତି ସମସ୍ତେ ଲଢୁଆ ପ୍ରାର୍ଥୀ ରହିଛନ୍ତି, ଚାରି ଜଣ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି। ସେ ଲଢୁଆ ପ୍ରାର୍ଥୀ ଭିତରେ ଆପଣ କିପରି ଭାବେ ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି?
ଏଠି ଯେଉଁ ଚାରିଜଣ ପ୍ରାର୍ଥୀ ଅଛନ୍ତି, ଚାରିଜଣ ଭିତରେ ସୂର୍ଯ୍ୟବଂଶୀର ଯୁବ ପ୍ରାର୍ଥୀ ଏବଂ ଶିକ୍ଷାଗତ ଯୋଗ୍ୟତାରେ ସମସ୍ତଙ୍କଠୁ ଭଲ। ସେଥିପାଇଁ ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଏଠି ଯୁବବନ୍ଧୁ ଯିଏକି ଶିକ୍ଷାବିତମାନେ ସୂର୍ଯ୍ୟବଂଶୀ ସୂରଜକୁ ଭୋଟ ଦେବା ପାଇଁ ଉତ୍ସୁକତା ସହିତ ବିଜୟୀ କରିବା ପାଇଁ ସମସ୍ତେ ଆଗ୍ରହ। ଏଠି ଆପଣମାନେ ଦେଖୁଥିବେ ମା ଭଉଣୀମାନଙ୍କର ବେଶୀ ଉତ୍ସାହ ଅଛି।
ନିଶ୍ଚିତ ଭାବରେ ଏଠି କିଛି ମା ଭଉଣୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ତ ମାଉସୀ, କିଛି ସମୟ ଭିତରେ ଆସି ଆପଣଙ୍କର ସୂର୍ଯ୍ୟବଂଶୀ ସୂରଜ ଆସି ପହଞ୍ଚିବେ ଏଠି ଆପଣଙ୍କର କ୍ୟାମ୍ପେନିଂ କରିବା ପାଇଁ। ଆଉ ଯେଉଁ ରଣନୀତି ତିଆରି ହେଇଛି ବିଜେପିର ବିଜୟ ପାଇଁ, ଆଉ କ'ଣ ପ୍ରତିକ୍ରିୟା ରଖିବେ?
ଓଡ଼ିଶା ସରକାର ତାର ସବୁ ଗଲତି କରୁଛନ୍ତି, ଆଉ ଆମେ କିଛି ପାଇପାରୁନା ଗରିବ ମଜବୁରିଆ। ଆଉ ଯିଏ ତାଙ୍କର ନେତା ଅଛନ୍ତି, ସେମାନେ ସବୁ ଯେଉଁଟା ଗୋଟେ ଘର ପାଇବା କଥା 15 ଘର ପାଉଛନ୍ତି। ସେଇଥିପାଇଁ ଆମେ ଆଗକୁ ବାହାରୁଛୁ। ଆମେ କିଛି ହେଇପାରିଲେ ଆମେ
କ'ଣ ସବୁ ସମସ୍ୟା କ'ଣ ରହିଛି?
ସମସ୍ୟା ରାସ୍ତାଘାଟ, ଏଇ ଯେଉଁ ବନ୍ୟା ବାତ୍ୟା ପାଇଁ ରିଲିଫ ପାଇପାରୁନା। ଆଉ ହେଉଛି ଯେଉଁ ଖାଦ୍ୟ ଆସିଲା ବେଳକୁ କୁଆଡ଼େ ସେ ଯାଉଛି, ଆମେ ବି ପାଇପାରୁନା। ଆଉ ସାହାଯ୍ୟ କୌଣସି ଆମେ ପାଇପାରୁନା।
ଦେଖୁଛନ୍ତି ଯେଉଁ ମହିଳାମାନେ ଅଛନ୍ତି ତ ଯେଉଁ କର୍ମୀମାନେ ଅଛନ୍ତି, କେତେ ଉତ୍ସାହର ସହିତ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, ସିଧା ସିଧା ଆଲୋଚନା କରିବା। ସାର୍, ଆପଣଙ୍କ ଅଞ୍ଚଳକୁ ବର୍ତ୍ତମାନ ଆପଣଙ୍କର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଆସି ପହଞ୍ଚିବେ। ଆପଣଙ୍କ ଗହଣରେ ଯେଉଁ ରୋଡ କ୍ୟାମ୍ପେନିଂ ଅଛି, ଯେଉଁ ରଣନୀତି ଆପଣଙ୍କର ଅଛି, ତା ଭିତରେ କ'ଣ ପ୍ରତିକ୍ରିୟା ରଖିବେ?
ବର୍ତ୍ତମାନ ଆମେ ପାଣି ବି ପାଉନୁ, ଲାଟ୍ରିନ୍ ବି ପାଉନୁ, ଆଉ ରାସ୍ତା ବି ଜମା ନାହିଁ। ଆମ ଧାମନଗର ନିର୍ବାଚନ ଆମପୁର ପଞ୍ଚାୟତ, ଈଶ୍ୱରପୁର, ଆମପୁର, ବାଲିଘାଇ, କିଷାନପୁର, ହଳଦୀମୁଖା, ଆମେ ଗରିବ ଖଟିଖିଆ ଭାଇମାନେ, ସେମାନେ ରହିକି କିଛି ପାଉନାହାନ୍ତି। ଆମର ଏକାନ୍ତ ଯଦି ବଂଶୀ ସୂର୍ଯ୍ୟବଂଶୀ ବାବୁ ଆସିଲେ, ସିଏ ଆମ ଧାମନଗର ନିର୍ବାଚନର ହାତ ଟେକିକି ଜବତ କରିପାରିବେ, ତାହେଲେ ଆମେ ପଦ୍ମ ଫୁଲର ଭୋଟ ଦେଇ ଜୟଯୁକ୍ତ କରିବୁ। ଏଟା ଆମ ଦୃଢ଼ ବିଶ୍ୱାସ।
ନିଶ୍ଚିତ ଭାବରେ ଆପଣ ଯେଉଁପରିକି ପ୍ରତିକ୍ରିୟା ନେଉଛନ୍ତି, ଆଉ ଜଣେ ଭାଇ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଭାଇ, ଆପଣ ଗୋଟେ ଜଣେ ଯୁବକ ଅଛନ୍ତି, ଇଣ୍ଟେଲିଜେଣ୍ଟ ଅଛନ୍ତି, ଯେଉଁ ଆପଣ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଲଢ଼ୁଛନ୍ତି, ଆଉ ଯେଉଁ ରଣନୀତି ଆପଣଙ୍କର ଅଛି, କ'ଣ ଅଛି ଆପଣଙ୍କର, କ'ଣ ସବୁ ପ୍ରତିକ୍ରିୟା ଅଛି?
ଦେଖିବାକୁ ଗଲେ ଧାମନଗରକୁ ଗୋଟେ ଯୁବନେତା ଆସିବା ନିହାତି ଦରକାର, କାହିଁକିନା ଏବେ ଯେଉଁ ଠକାମିରେ ଲୋକମାନେ ଶିକାର ହେଉଛନ୍ତି, ସବୁ ଯୁବକମାନେ ପାଠ ପଢ଼ି ଶିକ୍ଷିତ ହେଲାଣି, କିନ୍ତୁ ଏ ଯେଉଁ ଦୁର୍ନାମୀ କାମ ଯେଉଁ ହେଉଛି ସବୁ ପଞ୍ଚାୟତରେ ସବୁ, ତାକୁ ରୋକିବା ପାଇଁ ଗୋଟେ ଯୁବନେତା ଆମର ନିହାତି ଦରକାର। ସବୁ ଏଠି ଭଣ୍ଡି ଖାଇଗଲେ, ସେଥିପାଇଁ ଆମକୁ ଭଲ ଯୁବକ ନେତା ଗୋଟେ ଆସିଲେ କିଛି ଆଗକୁ ଡେଭଲପ୍ ବି ହେବ, ଗାଁ ଗାଁରେ ଉନ୍ନତ ହେବ। କିଛି ଏଠାରେ କହିବାକୁ ଗଲେ ଏଠି କିଛି ଉନ୍ନତି ବି ହେବ।
କ'ଣ ସବୁ ମୁଖ୍ୟ ସମସ୍ୟା ସବୁ କ'ଣ ରହିଛି?
ମୁଖ୍ୟ ସମସ୍ୟା ଏଠି ମେନ୍ ହେଲା ରାସ୍ତାର ସମସ୍ୟା ଠିକ୍ ନାହିଁ। ଲୋକମାନେ ଫାଟ ସବୁ ଦିଫାଳ ହେଇଗଲାଣି, ତାକୁ ଲୋକମାନେ ହଇରାଣ ହେଉଛନ୍ତି। ପାଣିର ସୁବିଧା ନାହିଁ। ଗୋଟେ ଗୋଟେ ଗାଁରେ ଗୋଟେ ଦୁଇଟା ଟ୍ୟୁବୱେଲ୍ ଅଛନ୍ତି ଲୋକ, କିନ୍ତୁ 5000 10,000 ଲୋକ ତା ଉପରେ ନିର୍ଭର କରୁଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନେ ପାଉନାହାନ୍ତି, ମାନେ ବହୁତ କମ୍, 100ରୁ 30% ପାଉଛନ୍ତି, ଆଉ 70% ଲୋକ ଆଉ ଲାଟିନ୍ ପଇସା ବି ଖାଇଯାଉଛନ୍ତି। ଲାଟିନ୍ ପଇସା ବି ମିଳୁନି ଲୋକଙ୍କର। ଦୁଇ ଚାରିଟା ଲାଟିନ୍ ହେଇଛି, କିନ୍ତୁ ମିଳୁନି ପଇସା। ଏଭଳିଆ ସମସ୍ୟା ବହୁତ ଦେଖାଯାଉଛି।
ଆମ ସହିତ ଆଉ ଜଣେ ବର୍ତ୍ତମାନ ପାଇଁ ଯୁବକ ଭାଇ ଯୋଡ଼ି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କର ଯେଉଁ ରଣନୀତି ରହିଛି, ଆପଣଙ୍କର ପ୍ରାର୍ଥୀ ବିଧାନସଭା ପ୍ରାର୍ଥୀ ଆସି ପହଞ୍ଚିବେ ବର୍ତ୍ତମାନ, ତାଙ୍କ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସୁରଜ ଭାଇ ହେଉଛନ୍ତି ଗୋଟେ ହାଇ ଏଜୁକେଟେଡ଼ ପିଲା, ଉଚ୍ଚ ଶିକ୍ଷିତା। ତାଙ୍କ ବାପା ଜଣେ ଥିଲେ ବହୁତ ଦକ୍ଷ, ବିଧାନସଭାରେ ବି ସ୍ୱର ଉଠାଉଥିଲେ। ଯଦି ଆମେ ସୁରଜ ଭାଇକୁ ଭୋଟ ଦେଇକି ଜିତାଉଛୁ, ସେ ବି ବିଧାନସଭା ଗଲା ପରେ ସେ ବି ସ୍ୱର ଉଠାଇବେ। ଧାମନଗର ଗୋଟେ ଦେଖ ଏମିତି ଜାଗା, ଏଟା ହେଉଛି ବନ୍ୟା ଏରିଆ ଗୋଟେ। ଆମର ସବୁଠାରୁ ପ୍ରଥମ ପ୍ରୋବ୍ଲେମ୍ ହେଉଛି ବୈତରଣୀ। ବୈତରଣୀରେ ଦେଖନ୍ତୁ, ଯାଜପୁର ସାଇଡ଼୍ରେ ଜମା ବି ଘାଇ ନାହିଁ, ଯାହାକି ସବୁକିଛି ଘାଇ ଆମରି ଧାମନଗର ପଟକୁ ଅଛି, ଯାହାକି ସେଥିପାଇଁ ବନ୍ୟା ହେଉଛି। ଏଠି ଗୋଟେ ଚାଷୀ ବହୁତ ହଇରାଣ ହେଉଛି। ଚାଷୀ କୂଳ କହିବାକୁ ଗଲେ ଭାସିଗଲାଣି ଏଠି। ଏଠି ବିଜେଡ଼ି ସରକାର କୃଷି କର୍ମୀ ଆୱାର୍ଡ଼ ପାଉଛି, କିନ୍ତୁ ଏଠି ଚାଷୀ ବିଷ ଖାଇ ମରୁଛି। ତ ଏଠି ବିଜୁ ଜନତା ଦଳ କ'ଣ କରୁଛି ଚାଷୀଙ୍କ ପାଇଁ?
ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଦେଖୁଛନ୍ତି, କର୍ମୀମାନେ ଅଛନ୍ତି ବହୁତ ଏଠି, ମହିଳାମାନେ ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କରି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାମ୍, ଆଉ କିଛି ସମୟ ଭିତରେ ଯେଉଁ ଆସି ପହଞ୍ଚିବେ, ଆପଣଙ୍କର ପ୍ରାର୍ଥୀ ଆସି ପହଞ୍ଚିବେ, ଯେଉଁ ରହିଛି ଆପଣଙ୍କର କାର୍ଯ୍ୟକ୍ରମ ରହିଛି, କ'ଣ ପ୍ରତିକ୍ରିୟା ରଖିବେ?
ଆମେ ତ ଚାହୁଁଛୁ ଆମର ସୂର୍ଯ୍ୟବଂଶୀ ସନାତନୀ ଆମର ଗୋଟେ ତାଙ୍କ ବାପା ଆମର ବିଷ୍ଣୁ ଭାଇ ଭଲ ଗୋଟେ ନେତା ଥିଲେ, ସେ ବି ଭଲ ହେବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଆମେ ତ ସବୁ ମା ମାନେ ତାଙ୍କ ପାଇଁ ପୁରା ଆଶୀର୍ବାଦରେ ଟୀକା ନେଇକି ଆଉ ଆମର 22 ବର୍ଷ ହେଲା ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ଅଛୁ, ସୁବିଧା ପାଇପାରିବୁ ବୋଲିକି ଆମର ଆଶା ଆଉ ବିଶ୍ୱାସ। ଏ ତ ଘର ରାସ୍ତା କିଛି ବି ନାହିଁ ଗାଁରେ କହିଲେ, ପାଣି ବନ୍ୟା ଆସିଲେ ମାନେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ବହୁତ କିଛି ସମସ୍ୟା। ଯଦି ସବୁ ସୁବିଧା ଦେଉଛନ୍ତି ଆମର ସରକାର, ନବୀନ ସରକାର, ତାହେଲେ ଯାଉଛି କୁଆଡ଼େ?
ଖାଉଛି କିଏ? ତାକୁ ଖୋଳତାଡ଼ କରାହଉ ଆମର ଆଉ।
ଆପଣ ଯେଉଁଭଳି କି
ଆମ ଶ୍ୟାମସୁନ୍ଦର ପଞ୍ଚାୟତ କିଛି ଉନ୍ନତି ହେବ। ବିଜେଡ଼ି ବାଲା ଯାହା କରିଦେଲେ କରିଦେଲେ, ଆମେ ସୂରଜ ଭାଇ କିଛି ଆସିଲେ ଆମ ଯୁବ ନେତା ପାଇଁ ଆମକୁ ଆମର କିଛି ଉନ୍ନତି ଆସିବ। ସେଥିପାଇଁ ଆମ ସୂରଜ ଭାଇ ଜିତିବା ଆମର ବହୁତ ଇମ୍ପୋର୍ଟାଣ୍ଟ।
କ'ଣ ସବୁ ସମସ୍ୟା ରହିଛି ଯାହା ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଆପଣ?
ବହୁତ କିଛି ତ ଆମ ସମସ୍ୟା ଦେଖୁଛନ୍ତି ଆପଣ ତ ବୁଲୁଛନ୍ତି ପଞ୍ଚାୟତରେ, ଆପଣ ଦେଖୁଛନ୍ତି, କିନ୍ତୁ କୌଣସି ସୁବିଧା ନାହିଁ ଆମର। ନା ପାଣି ସୁବିଧା ଅଛି, ନା ରାସ୍ତା ସୁବିଧା ଅଛି, ନା କ'ଣ ସୁବିଧା ଅଛି, ନା ଘର ସୁବିଧା ଅଛି, ନା ଲାଟ୍ରିନ୍ ସୁବିଧା, କିଛି କୌଣସି ସୁବିଧା ନାହିଁ।
ବର୍ତ୍ତମାନ ଦେଖୁଛନ୍ତି ଦଳରେ ଆପଣଙ୍କର ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି, ଚାରିଜଣ ପ୍ରାର୍ଥୀ, ସମସ୍ତେ ଲଢ଼ୁଆ ଲଢ଼ୁଆ ପ୍ରାର୍ଥୀ। ଆପଣ କିପରି ଭାବୁଛନ୍ତି କି ବିଜେପି ଏଠି ବିଜୟ ହାସଲ କରିବ?
ହଁ, ଆମେ ଯେତେବେଳେ ଆମେ ନିଜ କନଫିଡେନ୍ସରେ ଆମେ ଅଛୁ, ସୂରଜ ଭାଇ ଗୋଟେ ଭଲ କ୍ୟାଣ୍ଡିଡେଟ୍, ଆଉ ଆମେ କନଫିଡେନ୍ସରେ ଅଛୁ, ଆମେ ଜିତିଯିବ। କିନ୍ତୁ ଆମେ ଆତ୍ମଗର୍ବ କରି କହୁନୁ ଯେ ଆମେ ଅଧିକ ଭୋଟ ଜିତିବୁ, କିନ୍ତୁ ଆମେ ଆଶା ରଖିକି ଚାଲିଛୁ ଆମେ ଜିତିଯିବୁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।